ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାଇଙ୍କୁ ପଚାରୁଛନ୍ତି ଯେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା ପରେ, ଭଗବତ ଜ୍ଞାନକୁ ପ୍ରାପ୍ତ କରିବା ପରେ, ଆତ୍ମଜ୍ଞାନକୁ ଜାଣି ପରମାତ୍ମାଙ୍କ ପାଖରେ ସ୍ଥିର ହେବା ପରେ ମଧ୍ୟ ରାଜା ପ୍ରିୟବ୍ରତ କେଉଁ ପ୍ରକାର ଭାବରେ ଏ ସଂସାରର ଜୀବନ ଭିତରେ ପୁଣି ପ୍ରବେଶ କରିଥିଲେ, ତାହାକୁ ଶୁକଦେବ ଗୋସ୍ୱାମୀ ଆରମ୍ଭ କରିଛନ୍ତି ପ୍ରଥମ ଅଧ୍ୟାୟରୁ ପଞ୍ଚମ ସ୍କନ୍ଧର, ଯେ କେଉଁ ପ୍ରକାର ଭାବରେ ସେ ପିତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇଥିଲେ ଏବଂ ପିତାଙ୍କର ନିର୍ଦ୍ଦେଶକୁ ସେ ମନା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କର ଯେଉଁ ଜ୍ଞାନ ପ୍ରାପ୍ତି ହେଇଥିଲା ଯେ ମନୁଷ୍ୟ ଭଗବତ ଚେତନାରେ ନିଜର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରି ମଧ୍ୟ ସେ ସ୍ଥିର ହୋଇପାରିବ। ତେଣୁ ହେ ରାଜନ, ହେ ପୁତ୍ର ପ୍ରିୟବ୍ରତ, ତୁମେ ପିତାଙ୍କର କଥାକୁ ସ୍ୱୀକାର କରିନିଅ। ଏବଂ ସେ ଅନୁସାରେ ରାଜା ପ୍ରିୟବ୍ରତ ହୋଇଗଲେ ଏବଂ ବହିଷ୍ମତୀଙ୍କୁ ବିବାହ କରିଛନ୍ତି। ବହିଷ୍ମତୀଙ୍କ ଗର୍ଭରୁ ଆଗ୍ନିଧ୍ର ଜନ୍ମ ହେଇଛନ୍ତି। ସିଏ ବିବାହର ବିଷୟକୁ ଜାଣି ଭଗବାନଙ୍କୁ ତପସ୍ୟା କରିବା ପାଇଁ ଦୃଢ଼ ତପସ୍ୟାରେ ରତ ରହିଛନ୍ତି ଏବଂ ସେହି ସମୟରେ ଆଗ୍ନିଧ୍ରଙ୍କ ମନୋଭାବକୁ ଜାଣି ବ୍ରହ୍ମା ଅପ୍ସରା ପୂର୍ବଚିତିଙ୍କୁ ତାଙ୍କ ନିକଟକୁ ପଠାଇଥିଲେ ଏବଂ ପୂର୍ବଚିତି ଆଗ୍ନିଧ୍ରଙ୍କର ବିବାହ ହୋଇଥିଲା ଏବଂ ସେଥିରେ ନଅ ପୁତ୍ର ଜନ୍ମ ହୋଇଥିଲେ ଏବଂ ସେମାନଙ୍କ ଭିତରେ ନାଭି ସେ ମେରୁଦେବୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ହିଁ ନଥିଲା। ତେଣୁ ସେମାନେ ଯଜ୍ଞ କରିଥିଲେ ଏବଂ ସେଇ ଯଜ୍ଞ ଯେଉଁ ଚରୁ ଭଗବାନ ପ୍ରଦତ୍ତ କଲେ ଏବଂ ସେହି ଆଶୀର୍ବାଦରୁ ଋଷଭ ଦେବ, ଯିଏକି ଭଗବାନଙ୍କର ଅଂଶ, ସେ ଆବିର୍ଭାବ ହେଲେ। ଋଷଭ ଦେବ ସିଏ ଜୟନ୍ତୀଙ୍କୁ ବିବାହ କରିଥିଲେ। ଏବଂ ସେ ପୁତ୍ରମାନଙ୍କୁ 100 ପୁତ୍ରର ସେ ଜନକ ହେଇଥିଲେ। 100 ପୁତ୍ର ଭିତରେ 100 ପୁତ୍ର ଭିତରେ ଭରତ ଶ୍ରେଷ୍ଠ ଥିଲେ। ଏବଂ ଭରତଙ୍କ ବ୍ୟତୀତ ଆଉ 9 ଜଣ ସେମାନେ ବିଭିନ୍ନ ପ୍ରକାର ରାଜକାର୍ଯ୍ୟରେ ନିଯୁକ୍ତ ରହିଥିଲେ। କୁଶାବର୍ତ୍ତ, ଇଳାବର୍ତ୍ତ, ବ୍ରହ୍ମାବର୍ତ୍ତ, ମଳୟ କେତୁ, ଭଦ୍ରସେନ, ଇନ୍ଦ୍ରସ୍ପୃକ, ବିଦର୍ଭ, କିକଟ। ଏବଂ ତାପରେ 9 ପୁତ୍ର କବି, ହରି, ଅନ୍ତରୀକ୍ଷ, ପ୍ରବୃଦ୍ଧ, ପିପ୍ପଳାୟନ, ଆବିର୍ହୋତ୍ର, ତୁମିଳ, ଚମସ ଏବଂ କରଭାଜନ, ଏମାନେ ଭଗବତ ବିଷୟକୁ ପ୍ରଚାର କରିବା ପାଇଁ ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ବାକି ଯୋଉ 81 ଜଣ ପୁତ୍ର ସେମାନେ ବେଦଜ୍ଞ ବ୍ରାହ୍ମଣ ହେଇଥିଲେ। ରାଜା ଋଷଭଦେବ ପୁତ୍ରମାନଙ୍କୁ ଆତ୍ମଜ୍ଞାନ ଏବଂ ପରମାତ୍ମ ଜ୍ଞାନ ପ୍ରଦାନ କରି ସେ କଣ କରିଥିଲେ ନା ରାଜ୍ୟକୁ ତ୍ୟାଗ କରିଦେଇଥିଲେ, ରାଜଧାନୀକୁ ତ୍ୟାଗ କରିଥିଲେ ଏବଂ ଅବଧୂତ ହୋଇ ଇତସ୍ତତ ସିଏ ସମ୍ପୂର୍ଣ୍ଣ ଦିଗମ୍ବର ରୂପରେ ଚାରିଆଡ଼େ ଘୁରି ବୁଲୁଥିଲେ। ସେ ବିଷୟ ଆମେ ଗତକାଲି ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିଥିଲେ। ଷଷ୍ଠ ଅଧ୍ୟାୟରେ ଏ ଯୋଉ ବିଷୟ ଋଷଭ ଦେବଙ୍କର, ଏ ନିଶ୍ଚିତ ରୂପେ ସାଧାରଣ ଭାବରେ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ତେଣୁ ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ପଚାରୁଛନ୍ତି, ହେ ଭଗବାନ, ଯୋଗରୂପୀ ବାୟୁ ଦ୍ୱାରା ଯେଉଁ ଜ୍ଞାନାଗ୍ନିକୁ ପ୍ରଜ୍ୱଳିତ କରାଯାଇଛି, ନ ନୂନଂ ଭଗବ ଆତ୍ମା ରାମାଣଂ ଯୋଗ ସମୀରିତ ଜ୍ଞାନାବ ଭର୍ଜିତ କର୍ମ ବୀଜାନାମ ଐଶ୍ୱର୍ଯ୍ୟାଣି ପୁନଃ କ୍ଲେଶବାନି ଭବିତୁ ମହନ୍ତି ଯଦୃଚ୍ଛୟୋପଗତାନି। ଯଦୃଚ୍ଛୟ ଉପଗତାନି। ହେ ରାଜନ, ରାଜା କହୁଛନ୍ତି, ହେ ମହାରାଜ, ହେ ଭଗବାନ, ଯୋଗରୂପା ବାୟୁ ଦ୍ୱାରା ପ୍ରଜ୍ୱଳିତ ହୋଇଥିବା ଜ୍ଞାନାଗ୍ନି, ଯାହାର ଜ୍ଞାନ ଅଗ୍ନି, ଯେଉଁମାନଙ୍କର ହୃଦୟ ପବିତ୍ର ଏବଂ ଯାହାର ଶରୀରର ସମସ୍ତ ପ୍ରକ୍ରିୟା ବା ଯାହାର ପ୍ରାଣ ନିୟନ୍ତ୍ରିତ, ସେଇ ପ୍ରକାର ଯୋଗରୂପା ଯିଏକି ସମ୍ପୂର୍ଣ୍ଣ ରୂପେ ପ୍ରଜ୍ୱଳିତ ଜ୍ଞାନ ଥିଲେ, ଜ୍ଞାନର ଅଗ୍ନି ଥିଲେ, ଜ୍ଞାନରେ ତେଜ ଥିଲା, ଯାହାଙ୍କର ରାଗ ଦ୍ୱେଷ ଇତ୍ୟାଦି ଯେଉଁ କର୍ମ ବୀଜ, ମାନେ ଯାହା ଯେଉଁଠାରୁ କର୍ମ ଆରମ୍ଭ ହେଇଥାଏ, ସୃଷ୍ଟି ହେଇଥାଏ, ଯିଏ ସମସ୍ତ ପ୍ରକାର ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ, ସେଇ ପ୍ରକାର ଆତ୍ମାରାମ ଅର୍ଥାତ୍ ରାମ ରମ୍ୟତେ ଇତି ରାମ, ଯେ ରମଣ କରୁଥାଏ କେଉଁଠି ନା ଆତ୍ମାରେ। ଏ ପ୍ରକାର ବ୍ୟକ୍ତି ଯିଏକି ସଦାବେଳେ ଆତ୍ମାରେ ହିଁ ରମଣ କରୁଥାଏ, ଶରୀରର ସମ୍ବନ୍ଧ ହିଁ ନଥାଏ, ସେଇ ଆତ୍ମାରାମ ମୁନି ସେ ସ୍ୱୟଂ ସିଦ୍ଧିପ୍ରାପ୍ତ ହେଇଯାଆନ୍ତି।
ଯିଏ ସମ୍ପୂର୍ଣ୍ଣ ରୂପେ ଯୋଗ ସିଦ୍ଧି ଦ୍ୱାରା ଯେଉଁ ଜ୍ଞାନାଗ୍ନିକୁ ପ୍ରଜ୍ୱଳିତ କରି ରଖିଥାନ୍ତି, ଅର୍ଥାତ୍ କହିବାକୁ ଗଲେ ଅଗ୍ନିକୁ ପ୍ରଜ୍ୱଳିତ ହେବା ପାଇଁ ଯେମିତି ବାୟୁ, ଆମେ ଯାହାକୁ କହୁଛେ ଅକ୍ସିଜେନ ଆବଶ୍ୟକ, ତ ତାହା ନିତ୍ୟ ଯୋଗ ଦ୍ୱାରା ହିଁ ପ୍ରାପ୍ତ ହେଇଥାଏ। ସଦା ସର୍ବଦା ଭଗବତ ପ୍ରେମରେ ଆମେ ଜାଗ୍ରତ କରିପାରିବା। ତ ଏହା ଦ୍ୱାରା କର୍ମ ନଷ୍ଟ ହେଇଯାଇଥାଏ, ଆଉ ତା ପାଖରେ କିଛି କୌଣସି କର୍ମ ନଥାଏ। ଯେତେବେଳେ ମନୁଷ୍ୟ ପ୍ରକୃତ ଜ୍ଞାନ ପ୍ରାପ୍ତ ହୁଏ, ସେତେବେଳେ ତା ପାଖରେ ଆଉ କୌଣସି କର୍ମ ନଥାଏ। ସେ କେବଳ ଆତ୍ମାରେ ରମଣ କରୁଥାଏ, ଆତ୍ମାର ଆନନ୍ଦ ପ୍ରାପ୍ତ କରୁଥାଏ। ଏବଂ ଏହି ପ୍ରକାର ସ୍ଥିର ଅବସ୍ଥା ଆଗକୁ ମଣିଷକୁ ସମ୍ପୂର୍ଣ୍ଣ ସିଦ୍ଧି ପ୍ରଦାନ କରିଥାଏ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଦେଇ ଦେଇଥାଏ। ତ ଏହି ପ୍ରକାର ସେମାନଙ୍କର ରାଗ, ଦ୍ୱେଷ ଇତ୍ୟାଦି ଯାହାକି ମଣିଷକୁ କଷ୍ଟ ପ୍ରଦାନ କରିଥାଏ, କ୍ଲେଶ ପ୍ରଦାନ କରିଥାଏ, ସେମାନଙ୍କ ପାଖରେ ଆଉ ଜାତ ହୁଏ ନାହିଁ। ତ ଋଷଭଦେବ ଏ ପ୍ରକାର ସ୍ଥିତି ଠାରୁ ଉର୍ଦ୍ଧ୍ୱରେ ଥିଲେ। ତେବେ ବି ଋଷଭଦେବଙ୍କ ନିକଟକୁ ଯେଉଁ ସିଦ୍ଧି ସବୁ ପ୍ରାପ୍ତ ହେଇଥିଲା, ଗତକାଲି ଆମେ ତାକୁ ଦେଖିଥିଲେ, ମାନେ ବିଭିନ୍ନ ପ୍ରକାର ସିଦ୍ଧି ଋଷଭଦେବଙ୍କ ନିକଟକୁ ଆସିଥିଲା। ଶେଷ ଶ୍ଲୋକରେ କିଛି ଜଣ ସିଦ୍ଧି ପ୍ରାପ୍ତ କରି ନିଜ ଇଚ୍ଛା ଅନୁସାରେ ଆକାଶକୁ ଗମନ କରନ୍ତି। ମନୋଜବିତ୍ତ ସିଦ୍ଧି ଗୋଟେ ରହିଛି, ଯାହା ଦ୍ୱାରା ମନୁଷ୍ୟ ମନର ଗତି, ଅର୍ଥାତ୍ ମାନେ ଆଖି ପଲକରେ କେତେ ଦୂର ଯେ ଗତି କରିବ ତାର ଠିକଣା ନାହିଁ, କେତେ ଦୂର ଗତି କରିବ ଯେଉଁ ସ୍ଥାନରେ ଚାହିଁବ। ତ ମନର ଗତି ପରି ଗତି କରିପାରୁଥିବା ଇଏ ମନୋଜବିତ୍ତ ସିଦ୍ଧି, ସିଏ ବି ଆସି ଋଷଭଦେବଙ୍କ ନିକଟରେ ଗ୍ରହଣ କରିବା ପାଇଁ ପହଞ୍ଚିଛନ୍ତି। ଅନ୍ତର୍ଧ୍ୟାନ ବା ନିଜେ ଅନ୍ତର୍ଧ୍ୟାନ ହେଇଯାଉଥିବା ସିଦ୍ଧି, ପରକାୟା ପ୍ରବେଶ, ଅନ୍ୟ ଭିତରେ ପ୍ରବେଶ କରିବାର ସିଦ୍ଧି, ଦୂରର ଶବ୍ଦକୁ ଶୁଣିପାରିବାର ସିଦ୍ଧି, ଦୂରର ଦୃଶ୍ୟକୁ ଦେଖିପାରିବାର ସିଦ୍ଧି, ଇତ୍ୟାଦି ଇତ୍ୟାଦି ବହୁ ପ୍ରକାର ସିଦ୍ଧି ସେ ଋଷଭଦେବଙ୍କ ନିକଟରେ ଆସି ପହଞ୍ଚିଥିଲେ। କିନ୍ତୁ ଋଷଭଦେବ ସେସବୁକୁ ଗ୍ରହଣ କଲେ ନାହିଁ। କିନ୍ତୁ ଋଷଭଦେବ ସେସବୁକୁ ଗ୍ରହଣ କଲେ ନାହିଁ। ତେଣୁ ରାଜା ପରୀକ୍ଷିତଙ୍କ ଏ ପ୍ରଶ୍ନ ଥିଲା ଯେ ଆତ୍ମାରାମ, ଯେ ସଦାବେଳେ ଆତ୍ମାରେ ହିଁ ଆନନ୍ଦ ପ୍ରାପ୍ତ କରୁଥାଏ, ରମଣ କରୁଥାଏ, ସେଇ ପ୍ରକାର ବ୍ୟକ୍ତିକୁ ଏ ଜଗତର ଯୋଉ ରାଗ, ଦ୍ୱେଷ ଇତ୍ୟାଦି କ୍ଲେଶ ତ ସ୍ପର୍ଶ କରିପାରେ ନାହିଁ, ସେମାନେ ସ୍ୱୟଂ ସିଦ୍ଧ। ତେବେ ବି ଏଇ ସିଦ୍ଧି ମାନଙ୍କୁ ଋଷଭ ଦେବ ଗ୍ରହଣ ତ କରିପାରିଥାନ୍ତେ। ଯଦି ଏଥିରେ ଯଦି କିଛି ଖରାପ ରହିଛି, ତ ସେ ଋଷଭ ଦେବଙ୍କୁ ତ ସ୍ପର୍ଶ କରିପାରିନଥାନ୍ତା। ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ସତ୍ୟମୁକ୍ତଂ କିନ୍ତୁ ବା ଏକେନ ମନୁଷୋଦ୍ଧା ବିଶ୍ରମ୍ଭಂ ଅନବସ୍ଥାନସ୍ୟ ଷଠ କିରାତ ଇବ ସଂଗଚ୍ଛନ୍ତେ। ହେ ରାଜନ, ତୁମେ ଠିକ କହୁଛ, କିନ୍ତୁ ଏ ସଂସାରରେ ଯେମିତିକି ଶିକାରୀ ସେ କଣ କରିଥାଏ ନା, ଜାଲ ବିଛେଇ ସେ ପାଖରେ ଜଗି ବସିଥାଏ। ଜାଲ ବିଛେଇ ସେ ପାଖରେ ଜଗି ବସିଥାଏ। ତ କାରଣ କଣ? ଯଦି ସେ ଜାଲ ବିଛେଇଛି, ତ ପଶୁ ତ ଆସି ସେ ଜାଲରେ ପଡିବ ହିଁ ପଡିବ। ତ ସେ ଜାଲ ପକେଇ ଦେଇ ଘରକୁ ପଳେଇଥାନ୍ତା, ପୁଣି ସମୟ ଅନୁସାରେ ଆସିଥାନ୍ତା, ପଶୁ ଜାଲରେ ପଡି ଯାଇଥାନ୍ତେ ଏବଂ ସେ ନେଇଯାଇଥାନ୍ତା। କିନ୍ତୁ ସେ ସେୟା କରୁନାହିଁ। ସେ କଣ କରୁଛି ନା, ଜାଲକୁ ବିଛେଇ ସେଠି ଜଗି ବସୁଛି। ତାର କାରଣ ଏୟା, ସେ ଜାଲ ଉପରେ ତାର ବିଶ୍ୱାସ କମ ଅଛି, କାଳେ ପଶୁଟି ପଡି ପୁଣି ଖସି ପଳେଇବ। ତେଣୁ ସେ ପଶୁ ଜାଲରେ ପଡିବା କ୍ଷଣି ସେ ତାକୁ ଘୋଡେଇ ନିଏ। ତ ସେଇ ପ୍ରକାର ବୁଦ୍ଧିମାନ ଲୋକ ଏ ମନ ରୂପୀ ଜାଲକୁ ବିଶ୍ୱାସ କରେ ନାହିଁ। ଏ ମନରୂପୀ ଜାଲକୁ ବିଶ୍ୱାସ କରେ ନାହିଁ। ଠିକ ଅଛି, ମନ ତ ଏବେ ଠିକ ଅଛି, ସଂଯମ ଅଛି, ଇନ୍ଦ୍ରିୟ ମାନଙ୍କର ସ୍ପର୍ଶରେ ନାହିଁ, ତ ମନ ଠିକ ଅଛି। କିନ୍ତୁ କିଏ କହିପାରିବ କେତେବେଳେ ଖସିଯିବ? ତେଣୁ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଇଛି, ହେ ରାଜନ, ନ କୁର୍ୟାତ କହିଚିତ ସଂଖ୍ୟଂ ମନସି ହ୍ୟନବସ୍ଥିତେ ଯତ ବିଶ୍ରମ୍ଭା ଜିରାଜୀର୍ଣ୍ଣଂ ଚ ସ୍କନ୍ଦ ତପ ଐଶ୍ୱରମ। ହେ ରାଜନ, ଶାସ୍ତ୍ରରେ ତେଣୁ କୁହାଯାଇଛି ଯେ ଚଞ୍ଚଳ ଚିତ୍ତ, ଏ ଯୋଉ ମନଟା, ୟା ସହିତ କେବେ ବନ୍ଧୁତା କରିବା ଉଚିତ ନୁହେଁ। ୟା ସହିତ କେବେ ବନ୍ଧୁତା କରିବା ଉଚିତ ନୁହେଁ। ଯାହାର ଚିତ୍ତ ସ୍ଥିର ନାହିଁ, ତା ସହିତ ବନ୍ଧୁତା ମଧ୍ୟ ବେଳେ ବେଳେ ଖତରନାକ ହେଇଥାଏ। ତେଣୁକୁ ଚିତ୍ତ ସ୍ଥିର କରିବା ଦ୍ୱାରା ନିଜର ଫାଇଦା ସହିତ ଅନ୍ୟର ମଧ୍ୟ ଫାଇଦାର କାରଣ ଆମେ ହେଇପାରିବା। ତେଣୁ ଚିତ୍ତଟାକୁ ସ୍ଥିର କରିବା ବହୁତ ଆବଶ୍ୟକ ଅଟେ। 18 ଅଧ୍ୟାୟରେ ଭଗବତ ଗୀତାରେ ଭଗବାନ କହିଛନ୍ତି, ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞଦାନ ତପଶ୍ଚୈବ ପାବନାନି ମନୀଷିଣାମ। ଭଗବାନ କହୁଛନ୍ତି, ଅର୍ଜୁନ, ଇଏ ନିତ୍ୟ କର୍ମ କରିବା ଉଚିତ, କାମ୍ୟ କର୍ମକୁ ତ୍ୟାଗ କରିଦେବା ଉଚିତ। ଏବଂ କିଛି ଜଣ କହନ୍ତି ଯେ ନାଇଁ ନାଇଁ, ଏ କର୍ମ ମାନେ ହିଁ ତ ବନ୍ଧନର କାରଣ, ସେଥିପାଇଁ ସବୁ କର୍ମକୁ ତ୍ୟାଗ କରିଦେବା। କିଛି ଜଣ କହନ୍ତି ନାଇଁ ନାଇଁ, ଯଜ୍ଞ, ଦାନ, ତପସ୍ୟା ୟାକୁ ତ୍ୟାଗ କରିହେବନି। ତ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣଙ୍କର ମତ। ଭଗବାନ କହୁଛନ୍ତି, ମୋର ମତ ହେଲା ଅର୍ଜୁନ, ଏଇ ଯଜ୍ଞ, ଦାନ, ତପସ୍ୟାକୁ ତ୍ୟାଗ କରିବା ଉଚିତ ନୁହେଁ, ଯେହେତୁ ଇଏ ପବିତ୍ର ପ୍ରାପ୍ତ କରିଥିବା ମହର୍ଷି ମାନଙ୍କୁ ମଧ୍ୟ ପବିତ୍ରତା ପ୍ରଦାନ କରିଥାଏ। ପବିତ୍ର ପ୍ରାପ୍ତ କରିଥିବା ମହର୍ଷି ମାନଙ୍କୁ ମଧ୍ୟ ଇଏ ପବିତ୍ରତା ପ୍ରଦାନ କରିଥାଏ। ତ କହିବାକୁ ଗଲେ ପବିତ୍ରତା ରକ୍ଷା କରିବାର ଆବଶ୍ୟକତା ଇଏ ସମସ୍ତଙ୍କ ପାଇଁ ରହିଛି। ତେଣୁ ହେ ରାଜନ, ଏ ପବିତ୍ରତା ରକ୍ଷା କରିବା ପାଇଁ, ଏ ମନଟାକୁ ଶୁଦ୍ଧ ରଖିବା ପାଇଁ ଏ ମନ ସହିତ ବନ୍ଧୁତା କଲେ ଚଳିବ ନାହିଁ। ବନ୍ଧୁ ଯିଏ ସମ୍ପୂର୍ଣ୍ଣ ବିଶ୍ୱାସୀ, କିନ୍ତୁ ମନ ଇଏ ସମ୍ପୂର୍ଣ୍ଣ ବିଶ୍ୱାସ ନୁହେଁ। ଆଗ ସଦାବେଳେ ଆୟତରେ ରଖିବାକୁ ପଡିବ, ଆୟତରେ ରଖିବାକୁ ପଡିବ। ଆୟତରେ କାହାକୁ ରଖାଯାଏ ନା ସେବକକୁ। ସେବକକୁ ସଦାବେଳେ ଆୟତରେ ରଖାଯାଏ। ତ ସେଇ ପ୍ରକାର ଏ ମନଟାକୁ ମଧ୍ୟ ନିଜର ସେବାରେ ଲଗେଇବାକୁ ପଡିବ ଏବଂ ତାକୁ ଆୟତରେ ରଖିବାକୁ ପଡିବ। ଯୋଉଦିନ ମନର ସେବାରେ ଆପଣ ଲାଗିଯିବେ, ମନ ହେଉଛି ଇନ୍ଦ୍ରିୟ ବିଷୟକୁ ଆଗ୍ରହ କରିବା ପାଇଁ, ତେବେ ମନ ଆପଣଙ୍କୁ କେଉଁଠାରେ ନେଇ ପହଞ୍ଚେଇବ ତାର ପତ୍ତା ଆପଣ ନିଜେ ମଧ୍ୟ ଖୋଜି ପାଇପାରିବେ ନାହିଁ। ଏ ମନ ହେଉଛି ଅତି ଚଞ୍ଚଳ, ଏ ହେଉଛି ଅତି ବିକଟାଳ। ମହର୍ଷି ମାନଙ୍କୁ, ବଡ ବଡ ଯୋଗୀ ମାନଙ୍କୁ ମଧ୍ୟ ଇଏ କଣ କରିଥାଏ ନା ବିଚଳିତ କରିଦେଇଥାଏ। ସମୟ ସମୟରେ ବହୁ ସମୟର ସଞ୍ଚିତ ତପସ୍ୟାକୁ ମଧ୍ୟ ଇଏ କ୍ଷଣିକ ଭିତରେ ନଷ୍ଟ କରିଦେଇଥାଏ। ତେଣୁ ମନକୁ ବିଶ୍ୱାସ କରିହେବନି। ଭାଗବତମର ନବମ ସ୍କନ୍ଧରେ ଗୋଟେ ଶ୍ଲୋକକୁ ଏଠି ଉଦ୍ଧାର କରାଯାଇଛି ଯେ ମାତ୍ରା ଶୁଶ୍ରା ଦୁରିତ୍ରା ବାନା ବିବିକ୍ତା ଶନୋ ଭବେତ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମ ଅପିକର୍ଷତି। ଏ ମନ ଏହି ପ୍ରକାର ଯେ ଭାଗବତମରେ ବର୍ଣ୍ଣନା ରହିଛି ଯେ ସ୍ତ୍ରୀ ସଙ୍ଗ ସଦାବେଳେ ବର୍ଜିତ ହେବା ଦରକାର। ଆଜିକାଲି ତ ବିଭିନ୍ନ ପ୍ରକାର ଶବ୍ଦ ବାହାରିଗଲାଣି, ଫ୍ରେଣ୍ଡ, ଲିଭିଂ କଣ, ତ ଏସବୁ କଣ ହୁଏ ନା ମନୁଷ୍ୟ ଭିତରେ ବିକୃତତା ସୃଷ୍ଟି କରିଥାଏ। ବାହ୍ୟ ନହେଲେ ମଧ୍ୟ ଆନ୍ତରିକ ସୃଷ୍ଟି କିଛି ପରିମାଣରେ ରହିଥାଏ। ତେଣୁ ଏ ମନକୁ ସ୍ଥିର କରିବା ଆମେ ଗତକାଲି ବି ପଢିଲେ, ଋଷଭଦେବ ନିର୍ବିକାର, କିନ୍ତୁ ତାଙ୍କ ଶରୀର ପ୍ରତି ଆକୃଷ୍ଟତାର ମଧ୍ୟ ପ୍ରମାଣରେ ମିଳିଛି। ତ ଏଇ ପ୍ରକାର ମନ ତାକୁ ସଦାବେଳେ ଦାସ ଭାବରେ, ସେବକ ଭାବରେ ଆୟତରେ ରଖି ନିଜର କଥା ଅନୁସାରେ ତାକୁ ପରିଚାଳନା କରିବା ଉଚିତ, ଆତ୍ମାର କଥା ଅନୁସାରେ ପରିଚାଳନା କରିବା ଦରକାର। ନଚେତ୍ ସେ ଆପଣଙ୍କୁ ଏହି ପ୍ରକାର ନେଇ ବାନ୍ଧିବ ଏବଂ ଏହି ପ୍ରକାର ପତିତ କରିଦେବ, ଯେମିତିକି ନିତ୍ୟଂ ଦଦାତି କାମସ୍ୟ ଛିଦ୍ରಂ ତଦନୁଜେରୟଃ ଯୋଗିନଃ କୃତମୈତ୍ରସ୍ୟ ପତ୍ୟୁର୍ଜୟେବ ପୁଂଶ୍ଚଳୀ। ଯେଉଁ ପ୍ରକାର ଭାବରେ ଜଣେ ବ୍ୟଭିଚାରିଣୀ ସ୍ତ୍ରୀ ଯେପରି ଜାର ପୁରୁଷ ଅନ୍ୟ ପୁରୁଷ ପ୍ରତି କାମାତୁର ହୋଇ ନିଜର ବିଶ୍ୱାସ ନିଜର ସ୍ୱାମୀକୁ ବଦ୍ଧ କରିଥାଏ, ତ୍ୟାଗ କରିଥାଏ, ସେଇ ପ୍ରକାର ଏ ମନ ସମୟ ସମୟରେ ତାର ସ୍ୱାମୀ ଆତ୍ମାକୁ ଧୋକା ଦେଇଥାଏ। ତେଣୁ ମହର୍ଷି ଯୋଗୀମାନେ ଏ ମନକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରନ୍ତି ନାହିଁ। ସମ୍ପୂର୍ଣ୍ଣ ରୂପେ କଣ, ବିଶ୍ୱାସ ହିଁ କରନ୍ତି ନାହିଁ। ସେମାନେ ତାକୁ ଆୟତରେ ହିଁ ରଖିଥାନ୍ତି, ସେବକ ହିସାବରେ ତାକୁ ସମ୍ପୂର୍ଣ୍ଣ ରୂପେ ଆୟତ ରଖିଥାନ୍ତି ଏବଂ ତାକୁ କୌଣସି ପ୍ରକାର ସୁଯୋଗ ଦିଅନ୍ତି ନାହିଁ ଯାହା ଦ୍ୱାରା କି ସେ କାମ କ୍ରୋଧ ପରି ଶତ୍ରୁମାନଙ୍କ ସହିତ ମିଳନ କରିବ। ତେଣୁ ଯୋଗୀମାନେ ପଥଭ୍ରଷ୍ଟ ନ ହେବା ଏଥିରେ ସୁନିଶ୍ଚିତତା ପ୍ରାପ୍ତ କରିବା ପାଇଁ ସେମାନେ ମନକୁ ସଦା ସର୍ବଦା ନିଜର ଆୟତରେ ରଖିଥାନ୍ତି। ସମକକ୍ଷ ପ୍ରଶ୍ନ ହିଁ ନାହିଁ, ବନ୍ଧୁତ୍ୱ ପ୍ରଶ୍ନ ନାହିଁ। ହେ ରାଜନ, କାମ ମନୁର୍ମଦୋ ଲୋଭ ଶୋକ ମୋହ ଭୟାଦୟ କର୍ମ ବନ୍ଧସ୍ୟ ୟନ୍ମୂଳଃ ସ୍ୱୀକୁର୍ୟାତ୍ କୋନୁ ତତ୍ ବୁଦ୍ଧ। ଏ ମନ ହିଁ ହେଉଛି କାମ, କ୍ରୋଧ, ମଦ, ଲୋଭ, ମୋହ, ଭୟ, ଏ ସବୁ ଯାକ ମଣିଷର ଶତ୍ରୁମାନଙ୍କ ସହିତ କାମର ମିତ୍ରତା, ମାନେ ମନର ମିତ୍ରତା ରହିଛି। ଏସବୁ ମଣିଷର ଶତ୍ରୁ। କାମ କୁହନ୍ତୁ, କ୍ରୋଧ କୁହନ୍ତୁ, ମଦଗର୍ବ କୁହନ୍ତୁ, ଯୋଉ ମଦଗର୍ବ ବୋଲି କହନ୍ତି, ଲୋଭ, ମୋହ, ଭୟ, ଏସବୁ ହଉଛି ମନୁଷ୍ୟର ଶତ୍ରୁ। ଆଉ ଏମାନଙ୍କର ପରମ ମିତ୍ର ହେଲା ମନ। ତେଣୁ ମନକୁ ଯଦି ଆମେ ତାର ସାଙ୍ଗମାନଙ୍କ ଠାରୁ ଦୂରରେ ରଖିବା ନାହିଁ, ତାକୁ ଯଦି ଆମେ ବନ୍ଧୁବାନ୍ଧବ ପରି ସ୍ୱାଧୀନତା ପ୍ରଦାନ କରିଦେବା, ତେବେ ସିଏ ଆପଣଙ୍କର ଶତ୍ରୁ ସହିତ ମିଶି ଆପଣଙ୍କର ସେଇ ଆନନ୍ଦର ଦୁର୍ଗକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ, ସେ ସୁଖର ଦୁର୍ଗକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ତେଣୁ ବୁଦ୍ଧିମାନ ମନୁଷ୍ୟ ସେ ମନକୁ ସାଧାରଣ ବିଶ୍ୱାସ କରେ ନାହିଁ। କର୍ମବନ୍ଧ ଜନ୍ମୂଳ ସ୍ୱୀକୁର୍ୟାତ୍ କୋନୁ ତଦ୍ ବୁଦ୍ଧ।
ଅର୍ଥାତ ବୁଦ୍ଧିମାନ ମନୁଷ୍ୟ ଏ ମନକୁ କିପରି ବିଶ୍ୱାସ କରିବ? ତାକୁ ବିଶ୍ୱାସ କରୁନି। ତେଣୁ ଋଷଭଦେବ ମନକୁ ବିଶ୍ୱାସ କରିନଥିଲେ। ହେ ରାଜନ, ଏହି କାରଣରୁ ସମସ୍ତ ଲୋକର ଯେଉଁ ଭୂଷଣ ଥିଲା, ସମସ୍ତ ଲୋକଙ୍କର ଯେଉଁ ଗଳାର ମାଳ ଋଷଭଦେବ ଥିଲେ, ସିଏ ଜଡ଼ ପୁରୁଷ ପରି ସତେ କିଛି ନ ଜାଣିଲା ପରେ ଅବଧୂତ ବେଶଭୂଷା ଧାରଣ କରି ତତ୍ସମ ଆଚରଣ ପ୍ରଦର୍ଶନ କରି ବାସ୍ତବରେ ଭିତରେ ଥିବା ସେଇ ଭଗବତତା, ସେଇ ଦିବ୍ୟତା ସେ ତାକୁ ଲୁଚେଇ ରଖିଦେଇଥିଲେ। ସେ ଦିବ୍ୟତା ଲୁଚାଇ ରଖିଦେଇଥିଲେ। ଯେମିତି ତ ବର୍ଣ୍ଣନା ନାହିଁ, ମୁଁ କହୁଛି, ଜଣେ ବ୍ୟକ୍ତି ମାନେ ତା ପାଖରେ ଇଏ ସାଧାରଣତଃ ଆମର ପିଲାମାନେ ଦେଖିଥିବା, ଯୋଉଠି ଚକୋଲେଟ ବଣ୍ଟା ହଉଥିବ, ଯୋଉମାନେ ଚକୋଲେଟ ଖାଇବାକୁ ଇଚ୍ଛା ଥିବ, ଗୋଟେ ଚକୋଲେଟ ମିଳିଲା ମାନେ ଧୀରେ ରଖିଦେବେ, କହିବେ ମତେ ମିଳିନି, ମତେ ଆଉ ଗୋଟେ ଦରକାର, ମତେ ଚକୋଲେଟ ମିଳେ ନାହିଁ, ତ ଦିଟା ଚକୋଲେଟ ନେଇଯିବେ। ତ ଆଗ୍ରହ। ତ ସେଇ ପ୍ରକାର ଋଷଭଦେବ ମଧ୍ୟ ଯୋଉ ଭଗବତ ସତ୍ତା, ଭଗବତତ୍ଵ, ଯେଉଁ ସିଦ୍ଧି ଋଷଭଦେବ ପାଖରେ ଅଛି, ଯେଉଁ ସିଦ୍ଧି ଋଷଭଦେବ ପାଖରେ ଅଛି, ଯାହାକି ତିନି ଲୋକରେ ଇନ୍ଦ୍ରାଦି ସେମାନେ ମଧ୍ୟ ଋଷଭଦେବଙ୍କୁ ନମସ୍କାର କରୁଥିଲେ, କିନ୍ତୁ ଋଷଭଦେବ ସେଇ ସତ୍ତାକୁ ସମସ୍ତଙ୍କର ଯେଉଁ ପୂଜ୍ୟ, ସେ ଯୋଉ ଈଶ୍ୱରୀୟ ସତ୍ତା ରହିଛି, ସେ ତାକୁ ଲୁଚେଇ ରଖିଥିଲେ। ନାଇଁ, ମୋର କିଛି ନାହିଁ, ଏ ତ ସବୁ ଭଗବାନଙ୍କର। ସେ ସତ୍ତାକୁ ସେ ଲୁଚାଇରେ ଅବଧୂତ ପରି ସେ ଜୀବନ ଯାପନ କରୁଥିଲେ, ଆଚରଣ କରୁଥିଲେ। ଏବଂ ଶେଷ ସମୟ ଆସି ପହଞ୍ଚିଲା। ଅନ୍ତ ସମୟ ଆସି ପହଞ୍ଚିଲା। ତ ସେଇ ସମୟରେ ଦେହତ୍ୟାଗ କରିବାର ଯେଉଁ ବିଷୟ ଅନ୍ୟ ଯୋଗୀମାନଙ୍କୁ ଏକ ନିର୍ଦ୍ଦେଶନା ଦେବା ପାଇଁ ଯେ ସମୟ କ୍ରମେ ଏ ଶରୀରକୁ ତ୍ୟାଗ କରିବାକୁ ହିଁ ପଡ଼ିଥାଏ। ତେଣୁ ସେ କଣ କଲେ? ନିଜ ଅନ୍ତଃକରଣରେ ସେ ସ୍ଥିତ ହେଇଗଲେ, ନିଜ ଆତ୍ମାରେ ସେ ସମ୍ପୂର୍ଣ୍ଣ ରୂପେ ସ୍ଥିତ ହେଇଗଲେ ଏବଂ ପରମାତ୍ମାଙ୍କର ଅଭିନ୍ନ ହୋଇ ପରମାତ୍ମାଙ୍କର ଭାବକୁ ପ୍ରାପ୍ତ କରିଗଲେ। ସମସ୍ତ ପ୍ରକାର କାମନା ବାସନାରୁ, ସମସ୍ତ ପ୍ରକାର ଇଚ୍ଛାରୁ ସେ ମୁକ୍ତ ହେଇଗଲେ। ଇଚ୍ଛା ତ ଜନ୍ମର କାରଣ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ଇଚ୍ଛାରୁ ମୁକ୍ତ ହେଇଯାଇଥିଲେ। ଏବଂ ଲିଙ୍ଗ ଶରୀର ଯେଉଁ ଶରୀରଟା ପ୍ରାପ୍ତ କରିଛନ୍ତି, ତାର ମଧ୍ୟ ଅଭିମାନରୁ ସେ ମୁକ୍ତ। ଏପରି ଭାବରେ ଲିଙ୍ଗ ଶରୀରର ଅଭିମାନରୁ ସେ ବିମୁକ୍ତ ହୋଇ ଯୋଗ ମାୟାର ସମ୍ପର୍କ ରହିଥିବା କାରଣରୁ ଯେ ଲିଙ୍ଗ ଶରୀର ଅଭିମାନରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିମୁକ୍ତ, ମାନେ ଲିଙ୍ଗ ଶରୀର ସେ ସିନା ନିଜେ ଆତ୍ମା ମୁକ୍ତ ହେଇଗଲା, କିନ୍ତୁ ଯୋଉ ଶରୀରଟା ରହିଲା ସେ ମାୟା ଭିତରେ ରହିଛି, ସିଏ ଅଭିମାନର କାମନା ବାସନା ଭିତରେ ରହିଛି ଏବଂ ସେ ଶରୀରଟା ଏ ପୃଥିବୀରେ ବିଚରଣ କରିବାର ଆରମ୍ଭ କଲା। ଏବଂ ବିଚରଣ କରୁ କରୁ ସେ ଶରୀରଟା ଯାଇ କୁଙ୍କ, ବେଙ୍କ, କୁଟକ ଆଦି କର୍ଣ୍ଣାଟକର ଯେଉଁ ଦକ୍ଷିଣାଞ୍ଚଳ ସେ ଦେଶରେ ଯାଇ ପହଞ୍ଚିଲା। ଉନ୍ମୁକ୍ତ କେଶ, ଦିଗମ୍ବର ରୂପ, ଅଦ୍ଭୁତ ଦୃଶ୍ୟ ଏବଂ ଅଦ୍ଭୁତ ଆଚରଣ, ପାଟିରେ ଗୋଟେ ପଥର ପରି ଇତସ୍ତତଃ ପାଗଳଙ୍କ ପରି ସେଇ କୁଟକାଚଳ ବନରେ ଘୁରିବାକୁ ଲାଗିଲା। ଏବଂ ସେହି ସମୟରେ ଅଥ ସମୀର ବେଗ ବିଦ୍ୟୁତ ବେଣୁ ବିକର୍ଷଣ ଜାତଗ୍ରୋ ଦାବାନଳସ୍ତତ୍ ବନମାଲେ ଲିହାନ ସହତେନ ଦଦାହ। ସେ ସମୟରେ ଉତ୍କଟ ଗ୍ରୀଷ୍ମ, ଆମେ କହୁଛେ ନା ଗ୍ରୀଷ୍ମ, ଝଞ୍ଜା, ଝାଞ୍ଜି ପବନ ଯୋଉ କହୁଛେ ଝଞ୍ଜା, ଉତ୍କଟ ଗ୍ରୀଷ୍ମରେ ସେ ବନରେ ଥିବା ଯୋଉ ବାଉଁଶ ସେମାନେ ପରସ୍ପର ଘର୍ଷଣରେ ଝଞ୍ଜାର କାରଣରୁ ସେମାନେ ଶୁଖିଲା ଥିଲେ, ପରସ୍ପର ଘର୍ଷଣ କାରଣରୁ ଅତି ସହଜରେ ସେଥିରେ ନିଆଁ ଲାଗିଗଲା ଏବଂ ଋଷଭ ଦେବଙ୍କର ଶରୀରଟା ସେଇ ବନାଗ୍ନିରେ ଜଳିଗଲା। ସେ ବନାଗ୍ନିରେ ଜଳିଗଲା। ହେ ରାଜନ, ଯୋଉ କଳିଯୁଗ ଆଗତ ହେବ, ଏ କଳିଯୁଗରେ ଅଧର୍ମ ବୃଦ୍ଧି ହେବ। ଏବଂ ଏ ଅଧର୍ମ ବୃଦ୍ଧି ଏଇ କୋକ ବେଙ୍କ ଯୋଉ କୁଟକ ଦେଶ, ଏଥିରେ ଯୋଉ ରାଜା, ତାଙ୍କର ମଧ୍ୟ ମତିଟା ମଧ୍ୟ ମନ୍ଦ ହିଁ ରହିବ ଏବଂ ସିଏ ଅହତ ହେବେ। ଅହତ, ତାଙ୍କ ନାଁ ଅହଦ ହେବ। ସେ ଅହତ ଋଷଭ ଦେବଙ୍କର ଆଚରଣ ବିଷୟରେ ସିଏ ଜାଣିବେ। ଋଷଭ ଦେବ କେଉଁ ପ୍ରକାର ଦିଗମ୍ବର ରୂପ, ପାଗଳ ପରି ଶରୀର, ଅଦ୍ଭୁତ ଦେଖିବାକୁ ଏବଂ ଆଚରଣ ମଧ୍ୟ, ତ ଏ ରାଜା ମଧ୍ୟ ସେଇ ପ୍ରକାର ହେବ। ଏ ରାଜା ମଧ୍ୟ ସେଇ ପ୍ରକାର ହେଇଯିବେ ଏବଂ ସିଏ ବାସ୍ତବରେ ରାଜାର ଯେଉଁ ଧର୍ମ, ମନୁଷ୍ୟର ଯେଉଁ କର୍ତ୍ତବ୍ୟ ଧର୍ମ, ତାକୁ ତ୍ୟାଗ କରି ବିପଥଗାମୀ ଧର୍ମକୁ ସେ ଆଚରଣ କରିବେ। ସ୍ୱଧର୍ମକୁ ପରିତ୍ୟାଗ କରି ମୂର୍ଖମାନଙ୍କ ପରି ମୂର୍ଖତା ପୂର୍ବ ସେ କୁମାର୍ଗକୁ ଅନୁସରଣ କରିବେ ଏବଂ ତାହାର ମଧ୍ୟ ପ୍ରଚାର କରିବେ।
ଏବଂ ସେଥିରେ କଳିଯୁଗରେ ଲୋକ ବି ପ୍ରଭାବିତ ହେବେ। ଏବଂ ବହୁତ ମନୁଷ୍ୟ ସେଇ ପ୍ରଭାବରେ ଅଧମ ମୂର୍ଖ ମଧ୍ୟ ହେବେ। ସେମାନେ ଶାସ୍ତ୍ର ତ ଜାଣିଥିବେ, କିନ୍ତୁ ଶାସ୍ତ୍ର ପାଳନ କରିବେ ନାହିଁ। ସେମାନେ ଶୌଚ କରିବେ ନାହିଁ, ଠିକରେ ଗାଧେଇବେ ନାହିଁ, ସେମାନଙ୍କର ଆଚାର ବ୍ୟବହାର ମଧ୍ୟ ଠିକ ରହିବ ନାହିଁ। ସେମାନଙ୍କର ଯୋଉ ଶୌଚକ୍ରିୟା ତାହା ମଧ୍ୟ ଠିକ କରିବେ ନାହିଁ ଏବଂ ବିଭିନ୍ନ ପ୍ରକାର ଅଶାସ୍ତ୍ରୀୟ ଅଧର୍ମ କର୍ମରେ ସେମାନେ ଲିପ୍ତ ରହିବେ। ସେମାନେ ବେଦ, ବ୍ରାହ୍ମଣ, ଭଗବାନଙ୍କୁ ମଧ୍ୟ ନିନ୍ଦା କରିବେ, ବେଦକୁ ନିନ୍ଦା କରିବେ, ବ୍ରାହ୍ମଣକୁ ନିନ୍ଦା କରିବେ, ଭଗବାନ ମାନଙ୍କୁ ମଧ୍ୟ ନିନ୍ଦା କରିବେ, ଭଗବାନଙ୍କୁ ନିନ୍ଦା କରିବେ। ଏହି ପ୍ରକାର ସେମାନଙ୍କର ସ୍ଥିତି ହେବ। ସେମାନେ ଅବୈଦିକ, ବେଦ ବିହୀନ, ସ୍ୱେଚ୍ଛାକୃତ ଭାବରେ, ସ୍ୱେଚ୍ଛାକୃତ ପ୍ରବୃତ୍ତିରେ ଅନ୍ଧ ପରି ଏକ କୁପରମ୍ପରାକୁ ସେମାନେ ଆପଣେଇ ବାସ୍ତବରେ ସେମାନେ ନର୍କରେ ପତିତ ହେବେ। ବାସ୍ତବରେ ସେମାନେ ନର୍କରେ ପତିତ ହେବେ। ହେ ରାଜନ,